ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଜହ୍ନିର ତିଆରି ବରା। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଜହ୍ନିର ବରା ତିଆରି କରିବା ପାଇଁକି ମୁଁ ଏଠି ଜହ୍ନିକୁ ତାକୁ ଚୋପା ଛଡ଼େଇକି ଆଣିଛି ଆଉ ଧୋଇକି ମଧ୍ୟ ଆଣିଛି। ତ ଏବେ ମୁଁ କ'ଣ କରିବି ନା, ତାକୁ ଆହୁରି ଛୋଟ ଛୋଟ କରିକି କାଟି ନେବି। ଜହ୍ନିକୁ ମୁଁ ଆହୁରି ଛୋଟ ଛୋଟ କରି କାଟି ନେବି। ଏମିତି ଛୋଟ ଛୋଟ କରିକି ମୁଁ କାଟି ନେବି। କେତେ ଛୋଟ ଛୋଟ କରିକି ମୁଁ ସବୁ କାଟି ନେଇଛି ଜହ୍ନିକୁ। ତ ସେମ୍ ପ୍ରୋସେସ୍ରେ ସବୁ ଜହ୍ନିକୁ ମୁଁ ଏମିତି କରିକି କାଟି ନେବି। ତ ଏଠି ଦେଖନ୍ତୁ, ସବୁ ଜହ୍ନିକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏବେ ମୁଁ କ'ଣ କରିବି ନା, ସେଥିରେ ଲୁଣ ଆଉ ହଳଦୀ ଗୋଳେଇକି କିଛି ସମୟ ପାଇଁକି ରଖିଦେବି। ଯେହେତୁ ଆମେ ସମସ୍ତେ ଜାଣିଛନ୍ତି କି ଜହ୍ନିରୁ ତ ପାଣି ବାହାରେ, ସେଥିପାଇଁକି ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେବି। ଦେଇଦେଉଛି ଗୋଟେ ଛୋଟ ଚାମଚରେ ହଳଦୀ ଗୁଣ୍ଡ, ଲୁଣ ଆବଶ୍ୟକତା ଅନୁଯାୟୀ। ତ ଏବେ ମୁଁ ଏସବୁକୁ ଗୋଳେଇକି ତାକୁ କିଛି ସମୟ ପାଇଁକି ରଖିଦେବି। ତ ଏଇଠି ଦେଖନ୍ତୁ, ଜହ୍ନିକୁ ମୁଁ ଗୋଳେଇକି ଯେଉଁ ରଖିଥିଲି, ଏଇଠି ଆମର କିଛି ସମୟ ହେଇଗଲାଣି ଆଉ ଜହ୍ନିର ମଧ୍ୟ ପାଣି ମଧ୍ୟ ଛାଡ଼ି ଦେଇଛି। ଏବେ ମୁଁ କ'ଣ କରିବି ନା, ଆକୁ ଚୁପୁଡ଼ିକି ନେଇଯିବି। ଦେଖନ୍ତୁ କେତେ ସାରା ପାଣି ବାହାରିଛି। ତ ତାକୁ ମୁଁ ଆହୁରି ଏମିତି କରିକି ଚୁପୁଡ଼ିକି ସବୁ ନେଇଯିବି ଜହ୍ନିକୁ। କେତେ ସାରା ପାଣି ବାହାରିଛି। ଏସବୁ ପାଣିକି ଆମେ ବାହାର କରିଦେବା ନିହାତି ଦରକାର, ନହେଲେ ପରେ ଯେତେବେଳେ ଆମେ ଗୋଳେଇବା ସେ ଆହୁରି ପାଣିଆ ହେଇଯିବ। ଏବେ ମୁଁ ଏଥିରେ ମସଲା ସବୁ ଗୋଳେଇ ନେବି। ତ ମସଲାରେ ମୁଁ ଏଠି ନେଇଛି ଅଧା ଚାମଚରୁ କମ୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ଅଧା ଚାମଚରୁ କମ୍, ଆଉ ଏଠି ମୁଁ ନେଇଛି ମିଟ୍ ମସଲା ଗୁଣ୍ଡ ଅଧା ଚାମଚ, ଆଉ ନେଇଛି ଜିରା ଗୁଣ୍ଡ ଅଧା ଚାମଚରୁ କମ୍, ଆଉ ଏଠି ମୁଁ ନେଇଛି ଲୁଣ। ତ ପ୍ରଥମରୁ ଲୁଣ ଆଉ ହଳଦୀ ମୁଁ ଗୋଳେଇକି ରଖିଥିଲି, ତ ମୋତେ ଯେତିକି ଦରକାର ମୁଁ ସେତିକି ହିଁ ନେଉଛି। ଏସବୁକୁ ମୁଁ ପକାଇ ନେବି। ଏବେ ମୁଁ ଦେଇଦେଉଛି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତ ତାକୁ ମୁଁ ପକାଇ ନେଉଛି। ପିଆଜ କଟା ଗୋଟେ ପିଆଜ, ତାକୁ ପୁରା ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏବେ ମୁଁ ସେଥିରେ ଦେଇଦେବି ବେସନ। 4 ଚାମଚ। ଆଉ ମୁଁ ଦେଇଦେବି 2 ଚାମଚ ଚାଉଳ ଗୁଣ୍ଡ। ଏବେ ମୁଁ ଏସବୁକୁ ଭଲସେ ଗୋଳେଇ ନେବି।
ଏଥିରେ ମୁଁ ପାଣି ଦେବି ନାହିଁ, ଯେହେତୁ ଜହ୍ନିରୁ ପାଣି ବାହାରେ। ଆଉ ଯଦି ପାଣି ଦରକାର ହୁଏ ତାହେଲେ ଦେବି, ନହେଲେ ନାହିଁ ତ ଏଥିରେ ପାଣି ଜମାରୁ ବି ଦେବା ଦରକାର ନାହିଁ। ଦେଖନ୍ତୁ, ଅଲରେଡ଼ି ଆମର ପୁରା ଗୋଳା ସରିଗଲାଣି। ତ ଜହ୍ନିକୁ ତ ଏବେ ମୁଁ ବହୁତ ଭଲସେ ଗୋଳେଇ ଦେଇଛି। ତ ଏବେ ଚାଲନ୍ତୁ ଆମେ ବରା ତିଆରି କରିନେବା। ତ ଏଠି ବରା ତିଆରି କରିବା ପାଇଁକି ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ନେଇଛି, ଆଉ ପ୍ୟାନ୍ ମଧ୍ୟ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ତ ତେଲ ଆମର ଏଇଠି ହାଲକା ତାତି ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ ଯେଉଁ ଜହ୍ନିକୁ ବରା ସେପ୍ର ଦେଇକି ତାକୁ ପକାଇ ନେବି। ତ ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବି। ତ ବରା ଆମର ପ୍ରାୟତଃ ଗୋଟେ ସାଇଡ଼୍ ହେଇ ଆସିଲାଣି, ଆଉ ମୁଁ ଆର ସାଇଡ଼୍କୁ ଓଲଟେଇ ନେବି। ବରା ଏଠି ଆମର ବହୁତ ଭଲସେ ହେଇଯାଇଛି। ଆଉ ଏବେ ମୁଁ କ'ଣ କରିବି ନା ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।